ଏବଂ ଲୋକଭବନରେ ରାତ୍ରିଯାପନ କରିବା ପରବର୍ତ୍ତୀ ସମୟରେ ଆଜି ଶ୍ୱେତଗଙ୍ଗା ପୁଷ୍କରିଣୀ, ଯେଉଁଟାକି ପଞ୍ଚତୀର୍ଥର
ମୁଁ ବ୍ୟାଗ କିଏ?
କହିପାରିବା ଯେ ସମସ୍ତ ବ୍ୟବସ୍ଥା ଆନୁଷଙ୍ଗିକ ମୁତାବକ କରାଯାଇଛି ଏବଂ ଆଉ ଏକ କାର୍କାର୍ଡ ଆସିକିରି ପହଞ୍ଚୁଛି। ଆଉ ଏକ କାର୍କାର୍ଡ ଆସିକି
କାନ୍ଦି ମୁଖନ୍ତୁ କାନ୍ଦି।
ମହାମହିମ ରାଷ୍ଟ୍ରପତିଙ୍କ କୁଳପୁରୋହିତ ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି ଏଠାରେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଏସ୍ପି, ପୁରୀ ଜିଲ୍ଲାପାଳ ତମାମ।
ବାହାରିଗଲା ତମର ସେ ସେପଟେ ଚନ୍ଦ୍ର ତୁ ଗଲୁ, ସେପଟେ ମଝି ଷ୍ଟାଣ୍ଡ ପାଉନ ଆମେ ତମକୁ ପ୍ରୋଗ୍ରାମ ସବୁ ସାଇଡ୍ ଆଗରେ କୋଡ଼ିଆ କରି।
ସେଇଥିପାଇଁ ଫୋନ୍ କରି କହୁଛି ମୋ ସେ ତ ମୋତେ ଫୋନ୍ ଆରେ କହୁଛି।
ଆମେ ତ କହିଲୁ।
ଠିକ୍ ଆପଣ ଚିତ୍ର ଦେଖୁଛନ୍ତି ଶ୍ରୀମନ୍ଦିର
ସେଠୁ ଓହ୍ଲେଇବନି, ପିଢ଼ା ଥୁଆ ହେଲାଣି।
ହ୍ୟାଲୋ ହ୍ୟାଲୋ, ଦେଖୁଛ? ହଁ, ଲାଇନରେ ପଚାର।
ଏବଂ ସେ ମଧ୍ୟ ତାଙ୍କୁ ପ୍ରଦାନ କରୁଛନ୍ତି ଏବଂ ରହିଛନ୍ତି ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ଚରଣ ମାଝୀ ଏବଂ ଗର୍ଭଗୃହ ସମସ୍ତ ପୂଜାବିଧି ସମ୍ପନ୍ନ କରାଯାଇଥିଲା। ଯେଉଁଭଳି ଭାବେ ପରମ୍ପରା ମୁତାବକ ପୂଜାବିଧି ସମ୍ପନ୍ନ କରାଯାଇଥାଏ, ସେଭଳି ସମ୍ପନ୍ନ ଆସନ୍ତି, ଯେ କେହି ବ୍ୟକ୍ତି ବିଶେଷ ଆସନ୍ତି, ଶ୍ୱେତଗଙ୍ଗାରେ ପିଣ୍ଡଦାନ କରନ୍ତି, ସେତେବେଳେ ମହାପ୍ରଭୁ ଦର୍ଶନ କରନ୍ତି। ଏବଂ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଟ୍ଟଚିତ୍ର, ଯୋଉ ସୁନାବେଶର ପଟ୍ଟଚିତ୍ର ଆପଣ
ହଲିବ ଚନ୍ଦ୍ର।
ଠିକ ପଛ ଭାଗରେ ପରିକ୍ରମା କରି ସେ ଆସିଲେ ପାଦ ପ୍ରକ୍ଷାଳନ କେନ୍ଦ୍ର ଏବଂ ସେଠାରେ ପାଦ୍ୟ କରିବା ପରେ ଶ୍ରୀମନ୍ଦିର ଭିତରେ ସେ ପ୍ରବେଶ କରିବେ। ଏବଂ ଆପଣ ଦେଖିପାରୁଥିବେ ଆଗରେ ପଣ୍ଡା ଏବଂ ସ୍ତମ୍ଭ ପ୍ରଣିପାତ କରି ପ୍ରତିଟି ଭକ୍ତଗଣ 22 ପାହାଚ ହୋଇ ଶ୍ରୀମନ୍ଦିରରେ ପ୍ରବେଶ କରିଥାନ୍ତି ଧର୍ମ ଦ୍ୱାର ଦେଇ। ଏବଂ ଆପଣ ଥରେ ନୁହଁ, ତିନିଥର ପ୍ରଣିପାତ କଲେ ଅରୁଣ ସ୍ତମ୍ଭକୁ ଏବଂ ଅରୁଣ ସ୍ତମ୍ଭକୁ ପ୍ରଣିପାତ କରି ସିଏ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ପତିତ ପାବନ, ଯେଉଁ ପତିତ ପାବନକୁ ଅଗଣିତ ଭକ୍ତ ଦର୍ଶନ କରିଥାନ୍ତି। ଯେଉଁମାନେ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ସେମାନେ
ତମେ ସେଇଠି ରଖିବ।
ଆପଣ ଦେଖୁଥିଲେ କିଭଳି ଭାବରେ।